ପୋଲିସ ଏସଆଇ ନିଯୁକ୍ତି ଅନିୟମିତତା ବିରୋଧରେ ବିଜୁ ଜନତା ଦଳର ପ୍ରତିବାଦ। ଏସଆଇ ପରୀକ୍ଷା ଜାଲିଆତି ନେଇ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପ୍ରତିବାଦ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ ସଭା କରି ବିଧାନସଭା ଅଭିମୁଖେ ଯାଉଥିବା ବେଳେ ବିଜେଡିର ଆନ୍ଦୋଳନକାରୀକୁ ଗିରଫ କରିଥିଲା ପୁଲିସ। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେଡି। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆ ନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ ଏସ୍ଆଇ ନିଯୁକ୍ତି ଘୋଟାଲାର ଚେର କୁଆଡ଼େ ଲମ୍ବିଛି, ତାହାକୁ ନେଇ ଚାଲିଛି ଛାନଭିନ। ରବିବାର ଭୁବନେଶ୍ୱର ଲିଙ୍ଗରାଜ ଇନଫୋସଲ ଇନଷ୍ଟିଚ୍ୟୁଟ୍ରେ ରେଡ୍ ହେଉଥିବା ବେଳେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏଠାରେ ର୍ୟାକେଟ୍ ଚଳାଉଥିବା ଜଣାଯାଇଛି। ଏହା ସହ ଗିରଫ ଚତୁର୍ଥ ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରାଙ୍କଠାରୁ ବି ବହୁ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଗତକାଲି ପଞ୍ଚମ ଦଲାଲ ଅରବିନ୍ଦ ଦାସଙ୍କୁ ବି ଗିରଫ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 5 ଦଲାଲଙ୍କ ସମେତ ଗିରଫ ହେଲେଣି 119 ଜଣ। ତଥାପି ଧରା ପଡ଼ିନାହାନ୍ତି କିଙ୍ଗପିନ୍।
ଶୁଣନ୍ତୁ, ସରକାର ନେତୃତ୍ୱ କିଏ ନେଉଛି, କିଏ ବିଜୁ ଜନତା ଦଳରେ ଅଛନ୍ତି, ବାନ୍ଧିକି ଫରୱାର୍ଡ କର। ଫରୱାର୍ଡ କାହିଁ ହେଉଛନ୍ତି? କେହି ତ ହେଉନାହାନ୍ତି। ନେଲା ଯିଏ ସିଏ କାହିଁ? ଯେଉଁମାନେ ଦେଇଛନ୍ତି ବାନ୍ଧିଛ, ନେଇଛି କିଏ? ଆପଣ ଯଦି କହିବେ, ଆପଣ କୁହନ୍ତୁ, ମୁଁ କାହିଁ କହିବି? ଆପଣ ଶୁଣନ୍ତୁ, ଆପଣ ଯଦି କହିବେ, ଆପଣ ଦେଖନ୍ତୁ, ଏମାନେ ଅର୍ଗାନାଇଜଡ କ୍ରାଇମ୍ କରିଛନ୍ତି ଆଜ୍ଞା। ଓପିଆରବିକୁ ଦିଆଗଲା, ଓପିଆରବି ନିଲାମ ଡାକିଲା, ଗଭର୍ଣ୍ଣମେଣ୍ଟ ଆଇଟିଆଇ ନେଲା। ଗଭର୍ଣ୍ଣମେଣ୍ଟ ଆଇଟିଆଇ କହିଲା କଚା କେତେ ଦେବି? 50 କୋଟି। ହେବ ନାହିଁ। ସିଲିକନ୍ ଆସିଲା, କହିଲା ମୁଁ 100 କୋଟି ଟଙ୍କା ଦେବି, ହେବ ନାହିଁ। ପଞ୍ଚସଫ୍ଟ କହିଲା 200 ଦେବି, ପଞ୍ଚସଫ୍ଟକୁ ଦେଇଦିଅ। କେଉଁ ଆଧାରରେ ତୁମେ ଦେଇଛ? ଇଏ ନିଲାମି ଡକା ହେଇଛି, ସବଲେଟିଂ, ଆଉଟସୋର୍ସିଂ। ମାନେ ଉଜ୍ଜଳ ଭବିଷ୍ୟତ ଯେଉଁମାନଙ୍କର ଥିଲା, ତାଙ୍କ ଭବିଷ୍ୟତକୁ ଆଜି ଅନ୍ଧକାରକୁ ଠେଲି ଦେଇଛ। ଏବଂ ଆପଣ ଦେଖନ୍ତୁ, କଟକରେ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଥିଲା, ଭାଇଚାରାର ସହର, କ'ଣ ପାଇଁ ସାମ୍ପ୍ରତିକ ଦଙ୍ଗା କରାଯାଉଛି? ଏଇଟା ଏତେ ବଡ଼ ସ୍କାମ୍ ଆଜି ଇଏ ଜାତୀୟ ସ୍ତରରେ ମଧ୍ୟ ଶିରୋନାମା ପାଲଟିଛି। Cash for job, Telgi scam ହେଇଥିଲା, ହର୍ଷଦ ମେହଟା ସ୍କାମ୍ ହେଇଥିଲା, ଇଏ ସେଇଭଳିଆ ସ୍କାମ୍। ଏମାନେ ଭୟଭୀତ, ଏମାନେ ସମସ୍ତେ ଇନଭଲ୍ଭ, ଦଳର ମୁଖିଆ ଇନଭଲ୍ଭ, ଏଠି ସରକାରର ମୁଖିଆ ଇନଭଲ୍ଭ, ପୋଲିସକୁ ଯେହେତୁ ଦିଆହେଇଥିଲା ବରିଷ୍ଠ ଅଧିକାରୀମାନେ ଇନଭଲ୍ଭ। କଟକରେ କେତେ ସମୟ ଲାଗିଥାନ୍ତା ତାକୁ କଣ୍ଟ୍ରୋଲ କରିବା ପାଇଁ? ଏମାନେ ପା ହାତ ଯୋଡ଼ିକି ଏମିତି ବସିଲେ, ହଉ ହେଇଯାଉ, ନିର୍ଦ୍ଦେଶ ଗଲା, କରିଦିଅ, କରିଦିଅ। ସିବି କାହିଁକି ଏଇଟା ସାଙ୍ଗରେ ଲିଙ୍କ ଅଛି, ଦୃଷ୍ଟି ଏଡ଼େଇ ଦେବା ପାଇଁ କି ଏସବୁ ଚାଲିଛି। କଟକବାସୀ ସବୁ ଜାଣିସାରିଲେଣି। ଶୁଣନ୍ତୁ, ସିବିଆଇ ତଦନ୍ତ କାହିଁ କରାଯାଉନି? ତମେ ଯଦି ଏତେ ସ୍ୱଚ୍ଛ, ସିବିଆଇକୁ ଦେଇଦିଅ। ଭାବିଛ ତମେ ଖସିଯିବ ନା, ସେ ବଙ୍କରରେ ବି ତମେ ଲୁଚିକି ରହିଲେ ଆମେ ତୁମକୁ ଘୋଷାଡ଼ିକି ବାହାର କରିବା।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।